Our journey is now starting.
ଆଜି ଆମେ କୁଆଡ଼େ ଯାଉଛେ?
ଆଜି ଆମେ ଜିନ୍ଦଲ ବୋଧେ ଯାଉଛେ ନା କଣ?
ଜିନ୍ଦଲ ଜଗନ୍ନାଥ।
ଆଜି ଆମେ ଚାଲିଛୁ ଜିନ୍ଦଲ ଜଗନ୍ନାଥ ମନ୍ଦିର।
ନେଇକି। ଧୀରେ ଚଲା।
ଦେବ Yes.
କଣ ଏମିତି ହେଲା?
କ'ଣ ହେଲା ମାନେ?
ଗାଡ଼ିଟା ପାଣିଟା ଯୋଉ ଇଏଟା ଛବାରଟା ପଡୁନି।
Keep your shoes in shelf, please. ମନ୍ଦିରକୁ ଯିବା ପୂର୍ବରୁ ଜୋତା କାଢ଼ିକି ରଖିବା। Wow, what an idea! ମସ୍ତ ହେଇଛି ରେ ଭିଉ। ପାଣି କ'ଣ ଏଟା ମେସିନ୍ ପ୍ରୋବ୍ଲେମ୍ ହେଇଛି?
ନୁହଁ, ରାତିରେ ବଢ଼ିଆ।
ହଁ ବା।
ସବୁ ନୀଳ, ନାଲି, ହଳଦିଆ ସବୁ ଦେଖାଯାଉଥିବ ନା, ସବୁ ମାରା ହେଇଥିବ ଏମିତି ତୀର୍ଥ ଭଳିଆ।
ଖତରନାକ ହେଇଛି।
ଏଇଠି ବାହାଘରଟେ କରିବୁ ପଡ଼ିପାରିବ ନା? ବାହାଘରଟା ଏଇଠି କରେଇବୁ ମନ୍ଦିରରେ ହେଲେ ବି।
ସାନୁ ବାହାଘରଟା ଏଇଠି ହବ, ଡିକ୍ଲାର ହେଇଗଲା ଆଜି ସାନୁ। ହଁ କି ମତେ ମିଳିବନି? ମତେ ନ ଆଣିକି ତୁ ବାହାଘର କରିବୁ?
ହେଲା, ପାଣିରେ ନୀଳ, ନାଲି ସବୁ।
ହଁ, ଏଇ ଯୋଉ ପାଣିଟାର କଲରଟା ସେଇଟା ଭଲ ଲାଗୁଥିବ ଲାଇଟ୍ରେ।
ଉଠାନ୍ତି ଯାତ୍ରା ଫଟୋ ହେଲା।
ହୁଁ।
ପଡୁନି, କଣ କରିବା?
କିଛି କଥା ନାହିଁ। ଓମ୍।
ସଫା ସୁତୁରା ଦେଖୁଛ ନା? ହାଇ ଗାଇସ୍, ଆମେ ବୁଲି ଆସିଛୁ ଜିନ୍ଦଲ ଦେବଭୂମି ଜଗନ୍ନାଥ ମନ୍ଦିର। ଏଟା ହେଲା ଦେବଭୂମି ହେଲା।
ଦେବଭୂମି ନାଇଁ?
ନା।
ଏଠି ପରିଚ୍ଛନ୍ନତା ବହୁତ।
ପୁରା ସଫାସୁତୁରା ଅଛି। ବର୍ଷାରେ ବି।
ମାର୍ବଲ ତିଆରି ସବୁ।
ସବୁ ଜିନିଷ ମାର୍ବଲ। ଖତରନାକ ହେଇଛି। ଅରୁଣ ସ୍ତମ୍ଭ। ଆରେ, ଫଟୋ ଉଠେଇବାଟା ମନା କରିଛନ୍ତି ଭିତରେ।
ଏଇ ବାହାରେ ଉଠା।
ବାହାରେ ଯାହା ଫଟୋ ଉଠେଇବ, ଭିତରେ ମନା କରିଛନ୍ତି। ୱାଓ, ଜୟ ଜଗନ୍ନାଥ ସ୍ୱାମୀ। ଆଁ ଦେବା ଉଠେଇର। ତୁ ଯେମିତି ଉଠଉଛୁ ଟା ତୋ ହାତଟା ପୁଲି ଅଧିକା ଖାଇ ଦେଇଛୁ ରେ। ଆଶା ଦିଦି ଗୋଟେ ପୁଲି ଅଧିକା ଖାଇ ଦେଇଛୁ ବୋଧେ ଲୁଭାରେ। ହାତ କରୁନୁ ସିଧା ଟେକ୍। ହୁଁ, ଠିକ ଅଛି।
ଦେଖା ଦେଖା, କଲୁ କଲୁ କଲୁ, କର କର।
ପ୍ଲେସ୍ ତ ପୁରା ମସ୍ତ ଅଛି। କେତେବେଳେ ଫ୍ରି ହେଲେ ଆସିବ ଜିନ୍ଦଲର ଜଗନ୍ନାଥ ମନ୍ଦିର। ଆଜି କିଛି ପ୍ଲାନ୍ ବି ଆମର ନଥିଲା ଏଠି ଆସିବୁ କ'ଣ କରିବୁ ବୋଲି। ଫିଲହାଲ ଆସିଲୁ ଭାରି, ଦେଖାଯାଉ କ'ଣ ହେଉଛି। ଆକୁ ଟିକେ ଦର୍ଶନ କରି ପଳେଇବା। ହଇରେ, ସରିଲା କାମ। ଜୟ ଜଗନ୍ନାଥ। ଭିତରକୁ ଫୋନ୍ ଆଲାଉ ଅଛି କି ନାହିଁ ଜଣା ନାହିଁ, ଦେଖାଯାଉ। ଏଗୁଡ଼ା ସବୁ ଲାଇଟ୍ ପଏଣ୍ଟ, ରାତିରେ ସବୁ ଲାଇଟ୍ ଜଳିବ। ଫିଲହାଲ ଆମେ ତ ଦିନରେ ଆସିଛୁ। ଜଗନ୍ନାଥ ଦର୍ଶନ।
କାମ କେମିତି ହେଇଛି ଦେଖ, ଶଙ୍ଖ ମାର୍ବଲରେ।
ମାର୍ବଲ କାମ ସବୁରା। ଜୟ ଜଗନ୍ନାଥ।
ସବୁ ଏଗୁଡ଼ା ମାର୍ବଲ କାମ। ଜୟ ଜଗନ୍ନାଥ। ଆଗ ଜଗନ୍ନାଥଙ୍କୁ ଦର୍ଶନ କରିଦେବା। ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କାରୁକାର୍ଯ୍ୟ ପୁରା ମସ୍ତ ହେଇଛି। ଉପର କାମ ପୁରା ମସ୍ତ ହେଇଛି। ତ ଏଗୁଡ଼ା ସବୁ ଲାଇଟ୍ ହେଇଛି କାମ ତଳେ। ହେଲା ପଛ ପାର୍ଶ୍ୱ। ପାର୍ଶ୍ୱ ଦେବତା। ହେଲା ବ୍ୟାକ୍ ଷ୍ଟପ୍ ଭ୍ୟୁ। ଜଗନ୍ନାଥଙ୍କ କାରୁକାର୍ଯ୍ୟ ତ ସବୁ ଭଲ ହେଇଛି। ହେଲା।
ଆରିଟା ନୁହଁ, ରାକେଶ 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 ସାର୍ଙ୍କ ଶିଷ୍ୟଟା ନୁହଁ, କିଣା ହେଇଛି କି ରାକେଶ ସାର୍ କିଣିକି ଆଣିଥିଲେ ତାକୁ।
ରାକେଶ।
ଗଗନ ପ୍ରତାପ ତାଙ୍କ ଇନଷ୍ଟିଟ୍ୟୁସନର, ସେଇଥିପାଇଁ।
ଏ ଇଏ ଓମ୍। ଅନେଇ ହଉନି। ପାଉଁଜି କ'ଣ କ'ଣ ଶୁଭୁଛି? ପାଉଁଜି ଏପଟେ ଶୁଭୁଛି, ଏପଟରୁ ସବୁ ଲାଇଟ୍ ପଏଣ୍ଟ। ହଉ, ଏବେ ଯିବା ଇସ୍କନ ମନ୍ଦିର। ଜୟ ଜଗନ୍ନାଥ। ପରେ କେବେ ଆସିବା ଯେଦିନ ଖୋଲା ଥିବ। ଅରୁଣ ସ୍ତମ୍ଭ। ହେଲା ୱାଟର ପଏଣ୍ଟ, ଏଠୁ ପାଣି ଉପରକୁ ଯାଇ ଏଗୁଡ଼ା ସବୁ ଲାଇଟ୍ ସିଷ୍ଟମ୍ ଅଛି। Side view. ହେଲା ସାଇଡ଼ରେ ବୁଲିବା ପାଇଁ। ସ୍ପିଡ୍ 20।
ଟାଇମ୍ ହେଲେ ବାହାରୁଥିବ ଯାହା ଖାଇବା ଆଉ ତାପରେ ଖାଉଥିବ, ଆସୁଥିବ ଖାଇବା ଟିକେ।
ହୁଁ, ଆରେ ବର୍ଷା ଆସିଲାଣି।
ସାନ ସାନ ସାନ। ତ ଜଗନ୍ନାଥ ମନ୍ଦିରର ଏତିକି ଭିଡ଼ିଓ ବନେଇବା ପାଇଁ ସମୟ ନାହିଁ ଆଜି। ପୁଣି ନେକ୍ସଟ ଦେଖିବା, ଇସ୍କନ ମନ୍ଦିର ଯିବୁ କି କ'ଣ, ସମୟ ଟିକେ ନାହିଁ ତ ସେଥିପାଇଁ ଏତିକି। ଭଲସେ ହେଇପାରିଲାନି, ନେକ୍ସଟ ଟାଇମ୍ ଯେବେ ଆସିବ ଆମେ ଭଲସେ ଭିଡ଼ିଓ ବନେଇଦେବୁ। Thanks for watching this video. Love you. ଟାଣ ରେ।
ଦେବ
ଦେବଭୂମି ଜିନ୍ଦଲ ନଗର ଅନୁଗୁଳ, ସମସ୍ତ ଭକ୍ତଙ୍କ ନିମନ୍ତେ ଉନ୍ମୁକ୍ତ। Jindal gate, steel power plant.
ଏଇଟା ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟଟା ନା? ଏଟା ଭଲ ଏରିଆଟା ତ, ଜଙ୍ଗଲ ଫଙ୍ଗଲ ଅଛି।
ସବୁବେଳେ ପ୍ଲାଣ୍ଟ ଏରିଆଟା କ'ଣ ପାଇଁ ରଖା ହୁଏ କି ଜଙ୍ଗଲ ଏରିଆ ପାଖରେ ଲୋକ କମ୍ପ୍ଲେନ୍ କରିବେନି, ସହରଠୁ ବହୁତ ଦୂରରେ ରହିବ। ନୂଆ ମନ୍ଦିର ବିଲ୍ଡିଂ ଚାଲିଛି। ପରିବେଶ ତ ପୁରା ଶାନ୍ତ ଇଏ, ଆଉ ସମସ୍ତଙ୍କର ଭଲ ସହଯୋଗ ବି ଅଛି, ସମସ୍ତଙ୍କ ବ୍ୟବହାର ବି ଏଠି ଭଲ। ଆସିଲେ ଯିବାକୁ ବି ଇଚ୍ଛା ହେବନି। ଫିଲହାଲ ଆମକୁ ତ ଯିବାକୁ ପଡ଼ିବ, ଟାଇମ୍ ହେଇଗଲାଣି। ତ ଇଏ ଥିଲା ଇସ୍କନ ମନ୍ଦିରର ଦୃଶ୍ୟ କିଛିଟା। ଯିବା।
ଏଇଟା ପ୍ରକୃତରେ ହବ।
ଫାଇନାଲି ଲାଷ୍ଟରେ ମନ୍ଦିର କାମ ତ ଏବେ ଚାଲିଛି। ଫାଇନାଲି ଏଇଭଳିଆ ମନ୍ଦିରଟା ହେବ। ଏବେ ବାହାରିଲେ ମୁଁ ଦୁଇଟା ମନ୍ଦିର ଆଜି ଗୋଟେ ଦିନରେ ଶେଷ।